ଜମିର ପଟ୍ଟା। ଅନଶନରେ ବସିଲେ ମା ଝିଅ। ଦୀର୍ଘ 3 ବର୍ଷ ଧରି ଆର୍ଆଇ ଅଫିସରୁ ତହସିଲ ଅଫିସ ଦୌଡ଼ି ଦୌଡ଼ି ଅଣାୟତ୍ତ ହୋଇଥିଲେ ମଧ୍ୟ ଏଯାବତ୍ ମିଳିଲାନି ନିଜ ଜମିର ପଟ୍ଟା। ଗୋଟିଏ ପରେ ଗୋଟିଏ ତହସିଲଦାର ବଦଳିଲେ, ହେଲେ କେହି ଶୁଣିଲେନି ସବିତାର କଥା। ଶେଷରେ ନିରାଶ ହୋଇ ଆଜି ବାରଙ୍ଗ ତହସିଲ ଅଫିସ ସମ୍ମୁଖରେ ସବିତା ଓ ତାର ଦୁଇ ଝିଅ ଅନଶନରେ ବସିଛନ୍ତି। ଏମାନଙ୍କ ଦୁଃଖ 7 ଦିନ ଭିତରେ ନ ବୁଝିଲେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
କ'ଣ ହେଇଛି, କାହିଁ ବସିଛନ୍ତି ଏଠି?
ମୁଁ ଝିଅକୁ କବଲା କରିଦେଇଥିଲି ପଟ୍ଟା, ଆଉ ସେ ପଟ୍ଟା ଦିଆଯାଉନି। ଅର୍ଡ଼ର କପି, ଅମିନ ରିପୋର୍ଟ ଆଉ ପଟ୍ଟା।
କିଏ ଦେଉନାହାନ୍ତି?
ତହସିଲଦାର।
କେତେ ଦିନ ହେଲାଣି?
ଆଜିକାଲି ହଁ, ମୁଁ କେତେ ଦିନଠୁ, ତଥାପି 2 ବର୍ଷ ଖଣ୍ଡ ହେବଣି, 2 ବର୍ଷ 3 ବର୍ଷ ହେବ।
ତହସିଲ ଜଣେଇଥିଲେ, ଦେଖା କରିଥିଲେ?
ହଁ।
କ'ଣ କହିଲେ ତହସିଲ?
ଆଗରୁ ଗୋଟେ ତହସିଲଦାର ଯାଇଛନ୍ତି ଭାରି, ଇଏ ବି ଏବେ ଆଇଛନ୍ତି, ତାଙ୍କ କତିକି ଯାଇଛି, ଦୁଇ ଜଣଙ୍କ କତିକି ଯାଇଛି। ମତେ କହିଛନ୍ତି ତମର ଯେତେ ପଟ୍ଟା ଆଉ ମୁଁ ତମକୁ କେତେ ଦିନ ଲାଗିବ। ସେ ଯେଉଁ ଆଗେ ଯେଉଁ ଥିଲେ, ମୁଁ ଦେବି ଦେବି କହିକି ସିଏ ଗଲେ। ପୁଣି ଆଙ୍କୁ କତିରେ ସେମିତି ମାଗି ମାଗି ଇଏ ସେମିତି ଆଜିକାଲି ଆଜିକାଲି କହୁଛନ୍ତି ଆଉ ହଁ।
ଏଇଟା
ତୁଳସୀ ଦାସ ବିଶ୍ୱାଳ।
କ'ଣ ଘଟଣା କ'ଣ ହେଇଛି ଏଠି, କାହିଁ ଅନଶନ ବସିଛନ୍ତି?
ବସିଛନ୍ତି ତହସିଲରେ ଆମର ମ୍ୟୁଟେସନ୍ କେସ୍ ନମ୍ବର 513/2010ର ଟୋଟାଲ୍ ଏଣ୍ଟାୟାର ଅର୍ଡ଼ର ସିଟ୍ ଅମିନ ରିପୋର୍ଟ ଆପ୍ଲାଏ କରୁଛି, କିନ୍ତୁ ସେ ଦେଉନାହାନ୍ତି, ଆଜିକାଲି କହୁଛନ୍ତି।
କେତେ ବର୍ଷ ହେଲାଣି?
ହଁ, ତଥାପି 3-4 ବର୍ଷ ହେଇଯିବ।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କ'ଣ, ଆମେ ତ ଚାହୁଁଛୁ ସବୁ ଅର୍ଡ଼ର କପି ଅମିନ ରିପୋର୍ଟ ଦେବା ପାଇଁକା, ସେ ତ ଦେଉନାହାନ୍ତି, ସେଥିପାଇଁ ଆମେ ବାଧ୍ୟ ହେଇକି ବସିଛୁ ଆଉ କ'ଣ।
ତହସିଲଦାରଙ୍କ ସହିତ କଥା ହେଇଥିଲେ?
ଆଉ ସାର୍ ସାଙ୍ଗେ କଥା ହେଇଛୁ, ସେ କହୁଛନ୍ତି ଓକିଲ ଆପଏଣ୍ଟ କର ବୋଲି କହୁଛନ୍ତି। ଏବେ କହିଲେ।
କ'ଣ କହିଲେ?
କହୁଥିଲେ ଯେ ଓକିଲ ଆପଏଣ୍ଟ କର ବୋଲି, କେସ୍ କର। କେସ୍ କେମିତି କରିବି? ମୋର ତ ଯାହାଟା ଅର୍ଡ଼ର ହେଇଥିବ ସେଇ ଅନୁସାରେ ପଟ୍ଟାଟା ଦେବେ, ସେଇ ଅନୁସାରେ ଅର୍ଡ଼ର କପିଟା ଦେଲେ ଆମକୁ ପଟ୍ଟା କାଟିବାକୁ ସୁବିଧା ହେବ। ଆଉ ଓକିଲ ଯଦି ଯେଥିରେ ଥିବ ଜିନିଷ, ଓକିଲ କହୁ ଆପ୍ଲାଏ କଲେ ବି ଜିନିଷ ମିଳିବ।
ଚାହୁଁଛନ୍ତି ଯଦି କାମ ନହେଲା କ'ଣ ଚାହୁଁଛନ୍ତି?
କାମ ନହେଲେ ଆଉ କ'ଣ କରିବା, ଯାହା କରିବା ଆଉ ଲେଖା ତ ହେଇଛି, ଆଉ ଜିନିଷଟା କରିବାକୁ ପଡ଼ୁଛି। ମାନେ ଆଉ ଆମେ ତ ଚାହୁଁନୁ ଜିନିଷଟା ନିଜେ ମାନେ ଆତ୍ମହତ୍ୟା କରିବାଟା ଭଲ ନୁହଁ, କିନ୍ତୁ ଦେଖିବା କ'ଣ ହେଉଛି, ଆମେ କରିପାରିବୁନି, 7 ଦିନ ଅପେକ୍ଷା କରିବାକୁ ପଡ଼ିବ।
ତେବେ ସବିତାଙ୍କ ଦୁଃଖ ସରକାର ଶୁଣିବେ ନା ନାହିଁ ତାହା ଦେଖିବାକୁ ବାକି ରହିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।